ବାତ୍ୟା ୟାସ୍ ଚାଲିଯାଇଛି ଏବଂ ତାର ପ୍ରଭାବ ମଧ୍ୟ କମିଯାଇଛି। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ ଉପରେ ଏହାର ମୁକାବିଲା କରିବା ପାଇଁ, ଲୋକମାନଙ୍କ କିଭଳି ଥଇଥାନ କରାଯିବ, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ସଫଳ ହେଇଛି। ତେବେ ଆହୁରି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏହାକୁ ମ୍ୟାନେଜ କରିଥିଲା ଏବଂ କିଭଳି ଭାବରେ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିଥିଲା, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବେ ଏ ବାତ୍ୟା ସମୟରେ ଏବଂ କୋଭିଡକୁ ସାମ୍ନା କରି ଦୁଇଟା ଜିନିଷକୁ ସାମ୍ନା କରିବା ଏକ ଚ୍ୟାଲେଞ୍ଜ ଥିଲା। ସାର୍, କେମିତି ତାକୁ ମ୍ୟାନେଜ କରାଗଲା, ଏବେ କେମିତି କ'ଣ ସ୍ଥିତି ରହିଛି?
ମ୍ୟାଡ଼ାମ୍ ଦେଖନ୍ତୁ, अभी ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଅଛି as early as possible restoration work, ma'am। ସେଥିପାଇଁ ଫାର୍ଷ୍ଟ ଆମର ଚ୍ୟାଲେଞ୍ଜ ଅଛି ପାୱାର ରେଷ୍ଟୋରେସନ୍। हम ଚେଷ୍ଟା କରୁଛନ୍ତି କି ପର୍ଟିକୁଲାରଲି ହସ୍ପିଟାଲକୁ ଆଜି ସନ୍ଧ୍ୟା ବେଳେ ତକ କନେକ୍ଟ କରିବା ପାଇଁ ଆଣ୍ଡ ଏଣ୍ଟାୟାର ଟାଉନ୍ ବାଇ କାଲି ଆଫ୍ଟରନୁନ୍ ତକ ପାୱାର ରିଷ୍ଟୋର କରିବା ପାଇଁ हम ଚେଷ୍ଟା କରୁଛନ୍ତି, ma'am। And regarding road connectivity, ma'am, already all RD roads को हम ओपन କରିଦେଲେ and R&B roads also connect open ହେଇଗଲା ମ୍ୟାଡ଼ାମ୍। ଆଣ୍ଡ अभी ପଞ୍ଚାୟତ ରୋଡ୍ସ जो जीपी ଭିତରେ जो ରୋଡ୍ସ ଅଛନ୍ତି, ସେ ରୋଡ୍ସ को भी अभी हम କ୍ଲିୟର କରୁଛନ୍ତି ଆଣ୍ଡ हम ଏକ୍ସପେକ୍ଟ କରୁଛନ୍ତି ବାଇ ଟୁମୋରୋ ଆଫ୍ଟରନୁନ୍ हम ଅଲ୍ ରୋଡ୍ସ को ଓପନ୍ କରିଦେବା ପାଇଁ। ଆଣ୍ଡ ये काम को ସୁପରଭାଇଜ କରିବା ପାଇଁ, ପର୍ଟିକୁଲାରଲି ରୋଡ କ୍ଲିୟରେନ୍ସ ପାଇଁ ଆଣ୍ଡ ପାୱାର ରେଷ୍ଟୋରେସନ୍ ପାଇଁ many senior officers are camping here। ଆଜି ୱାର୍କ ସେକ୍ରେଟାରୀ ସାର୍ ବି ବାଲେଶ୍ୱରରେ ଥିଲେ and he is supervising entire road opening teams and everything.
ସେଥିରେ କିଛି ଗାଁ ପଞ୍ଚାୟତରେ ଯେଉଁ ଲୁଣି ପାଣି ମାଡ଼ିଛି, ଆଉ କିଛି ଅଞ୍ଚଳରେ ଯାହାକି ୱାଟର ଲଗିଂ ହେଇଛି due to heavy rain। Sir, କେତେ ଗାଁରେ ମାନେ ଯାହାକି ସମୁଦ୍ର ଲୁଣା ପାଣି ମାଡ଼ିଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତେ ଗାଁ ଏଇ ଜଳବନ୍ଦୀ ଭିତରେ ଅଛନ୍ତି?
Ma'am, about 84 villages ରେ storm surge ହେଇଛି। ଇଏ 84 villages total 6 ବ୍ଲକରେ ଅଛି ମ୍ୟାଡ଼ାମ୍, ଲାଇକ୍ ସୋରୋରେ, ସୋରୋ, ବାହାନାଗା, ଦେନ୍ ରେମୁନା, ସଦର, ବାଲିଆପାଲ ଆଣ୍ଡ ଭୋଗରାଇରେ ହେଇଛି ma'am। And already irrigation department ये जितने भी ବ୍ରିଜ୍ ହେଇଛି, ସେ ବ୍ରିଜ୍ को ରିପେୟାର କରିବା ପାଇଁ they have already started their work, ma'am। ସେ ରିପେୟାର ଇରିଗେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଚିଫ୍ ଇଞ୍ଜିନିୟର ରାଙ୍କ ଅଫିସର ବି यहाँ କ୍ୟାମ୍ପ କରୁଛନ୍ତି and they are like working so that maximum breaches जल्दी से जल्दी हम पूरा କ୍ଲୋଜ୍ କରିବା ପାଇଁ।
ସାର୍, କ'ଣ କ'ଣ ଡ୍ୟାମେଜେସ୍ ସାର୍ ଆଇଡେଣ୍ଟିଫାଇଡ୍ କରାଯାଇଛି, ଘର, ଗଛ ଗଡ଼ିବା ବା electric poles?
Ma'am, already revenue staff, tehsil staff, RI ସେମାନେ ଇଏ କାମରେ ଅଛନ୍ତି। Once we get the clear picture, ମୁଁ ଆପଣଙ୍କୁ ଇନଫର୍ମ କରିବି।
Sir, Sir, after flood ଏଇ ଯୋଉ ସିଚୁଏସନ ପରେ ସାର୍, ଯୋଉ ସାପର ଭୟ ରହୁଛି, କିଛି ଲୋକଙ୍କର ଦେହ ଖରାପର ବା ଜ୍ୱର ବଢିବାର, ଥଣ୍ଡା କାଶ ଏସବୁ ବଢିବାର ସମ୍ଭାବନା ରହୁଛି ସାର୍, ତାକୁ ଏଇଟା ପାଇଁ କିଛି ମେଡିକାଲ ସୁବିଧା ଏସବୁ
Thank you. Yes, already madam, all the जो anti-venom kits जो CDMO has already placed all CHC ରେ ସେଟା available ଅଛି ମ୍ୟାଡ଼ାମ୍ and ସେଥିପାଇଁ ମେଡିକାଲ ଟିମ୍ ବି ପ୍ରସ୍ତୁତ ଅଛି। ହଁ, thank you.
ଆମେ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହିତ କିଭଳି ଭାବରେ ବର୍ତ୍ତମାନ ମୁକାବିଲା କରାଯାଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପରବର୍ତ୍ତୀ ସମୟ, ଅର୍ଥାତ୍ ବାତ୍ୟା ଚାଲିଯିବା ପରେ କିଭଳି ଭାବରେ ଏହାକୁ ବିଭିନ୍ନ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ କେଉଁଠି ପାଣି ଜମିକିରି ରହିଛି, କେଉଁଠି ରାସ୍ତାଘାଟ ଯାତାୟାତ କ୍ଷମ ହେଇପାରିନି ଏଯାଏଁ, ଯେହେତୁ ସହର ଭିତରେ କିମ୍ବା କେଉଁଠି ବି ବିଜୁଳି ବର୍ତ୍ତମାନ ଯୋଗାଣ ହେଇପାରି ନାହିଁ। ଯାହା ସୂଚନା ଦେଲେ ସାର୍ ଯେ ଯାହାକି ମେଡିକାଲକୁ ଯେମିତି ହେଲେ ଆଜି ରାତି ସୁଦ୍ଧା ବିଜୁଳି ଯୋଗାଣ ହେବ, କାରଣ ଯେହେତୁ ଗତକାଲି ପାଖରୁ ବିଜୁଳି ଯୋଗାଣ ନାହିଁ, ବନ୍ଦ ରହିଛି, ପାନୀୟ ଜଳର ଅଭାବ ରହିଛି ଏବଂ ସେଥିପାଇଁ ମଧ୍ୟ ଯାହାକି ଜରୁରୀକାଳୀନ ସ୍ଥିତିରେ ସବୁ କାମକୁ ତ୍ୱରାନ୍ୱିତ କରାହେଉଛି। ଏବଂ ଯାହା ସୂଚନା ରହିଥିଲା ଯେ ଯେତେବେଳେ ବାତ୍ୟା ଚାଲି ଯାଇଥିଲା ବା ବାତ୍ୟାର ପ୍ରଭାବ ଯଦିଓ ଦିନ 10ଟାରୁ 11ଟା ମଧ୍ୟରେ କମିଥିଲା, କିନ୍ତୁ ତାର ପରବର୍ତ୍ତୀ ଯାହାକୁ କୁହାଯାଉଛି ତାର ଯାହାକି ବାତ୍ୟାର ଯେଉଁ ଲାଞ୍ଜର ପ୍ରଭାବ ରହିଥିଲା, ବର୍ତ୍ତମାନ ମଧ୍ୟ ପବନ ବେଶ ଅନୁଭୂତ ହେଉଛି। କିନ୍ତୁ ତାହାରି ଭିତରେ ଜରୁରୀକାଳୀନ ସ୍ଥିତିରେ ଯାହାକି ସମସ୍ତ ଯେଉଁ ଅସଜଡ଼ା ଜିନିଷକୁ ସଜାଡ଼ିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକି ଅତ୍ୟାବଶ୍ୟକ ହୋଇପଡ଼ିଛି, ଯେଉଁମାନେ ଜଳଘେର ଭିତରେ ରହିଛନ୍ତି ସେମାନଙ୍କୁ ବାହାରକୁ ଅଣାଯିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଅଧିକ ଯତ୍ନବାନ ହେବା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।